ଭୁବନେଶ୍ୱରରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଜୟଶଙ୍କରଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଏଡିଟର ସମିଟ୍ରେ ଯୋଗଦେବେ, ଏହାପରେ ସାମ୍ବାଦିକ ସମ୍ମିଳନୀ କରିବେ। ବୁଦ୍ଧିଜୀବୀଙ୍କ ବୈଠକରେ ମଧ୍ୟ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ସକାଳେ କଟକ ଯାଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ କାର୍ଯ୍ୟକ୍ରମ ପରେ ସମ୍ବଲପୁର ଗସ୍ତରେ ଯିବେ ଏସ୍ ଜୟଶଙ୍କର। ବୁଦ୍ଧିଜୀବୀ ସମ୍ମିଳନୀରେ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ବିଜେପିର ପ୍ରମୁଖ ଶୀର୍ଷ ନେତାଙ୍କର ଓଡ଼ିଶା ଗସ୍ତ ଜାରି ରହିଛି। ଆଜି ଜୟଶଙ୍କରଙ୍କର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି। ଭୁବନେଶ୍ୱରରେ ଦଳର ନିର୍ବାଚନ ସଂକ୍ରାନ୍ତୀୟ ଆଲୋଚନା କରିବେ। ଏହାପରେ କଟକରେ ଦଳୀୟ ସଦସ୍ୟଙ୍କ ସହିତ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ମୋଦିଙ୍କର ଓଡ଼ିଶାରେ ପ୍ରଥମ ନିର୍ବାଚନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ଗସ୍ତ ବେଳେ ମୋଦି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ସାଧାରଣ ସଭାରେ ସାମିଲ ହେବେ। ଅଧିକ ଆଲୋଚନା କରିବା ପାଇଁ ମନୀଷା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏସ୍ ଜୟଶଙ୍କର, ତେବେ ପହଞ୍ଚିବା ପରେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଗଣମାଧ୍ୟମ ଆଗରେ?
କିଛି ସମୟ ପୂର୍ବରୁ ଡକ୍ଟର ଏସ୍ ଜୟଶଙ୍କର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତର ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ଦିନ ରହିଛି ଓଡ଼ିଶା ଗସ୍ତର ଏବଂ ପ୍ରଥମ ଦିନରେ ତାଙ୍କର ପାଖାପାଖି ତିନୋଟି କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଯେଉଁଠି ପ୍ରଥମେ ସେ ଏଡିଟୋରିଆଲ ମିଟ୍ କରିବାକୁ ଯାଉଛନ୍ତି ଏବଂ ତାପରେ ବୁଦ୍ଧିଜୀବୀଙ୍କର ଗୋଟିଏ ସମ୍ମିଳନୀ ରହିଛି ବା ବୁଦ୍ଧିଜୀବୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ସାମ୍ବାଦିକ ସମ୍ମିଳନୀ ମଧ୍ୟ ତାଙ୍କର ରହିଛି। ତେବେ ତାକୁ ଦେଖିକି ଆନାଲିସିସ୍ କରାଯାଇପାରେ, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଯେଉଁଭଳି ଭାବରେ ଓଡ଼ିଶା ଗସ୍ତ ହେବାକୁ ଯାଉଛି ବା ହେଉଛି ବର୍ତ୍ତମାନ ସମୟରେ ଏବଂ ଫୋକସରେ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତି ରହିଛି, ଓଡ଼ିଶାର ରାଜନୀତିକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯାଇପାରିବ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ସାମ୍ପ୍ରତିକ ସ୍ଥିତି ରାଜନୀତିକୁ ନେଇକି ଓଡ଼ିଶାରେ କ'ଣ ରହିଛି ଏବଂ ବିଜେପି କେତେ ଅକ୍ତିଆରକୁ ନେଇପାରିଛି ଓଡ଼ିଶାର ରାଜନୀତିକୁ, କାରଣ ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ଆପଣ କେନ୍ଦ୍ରୀୟ ନେତୃତ୍ୱଙ୍କର ଦେଖୁଛନ୍ତି। ଅମିତ ଶାହଙ୍କ କଥା କୁହନ୍ତୁ, ମଲ୍ଲିକାର୍ଜୁନ କେନ୍ଦ୍ର ନଡ୍ଡାଙ୍କ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ। ଆଗାମୀ 2 ଦିନ ମଧ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତା ସହିତ ଜାତୀୟ ଅଧ୍ୟକ୍ଷଙ୍କର ମଧ୍ୟ ଗସ୍ତ ରହିଛି। ତେଣୁ ଏସବୁ ଭିତରେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଫୋକସରେ ଓଡ଼ିଶା ରହିଛି, ଓଡ଼ିଶାର ରାଜନୀତି ରହିଛି। କେମିତି ଅଧିକରୁ ଅଧିକ ସିଟ୍ ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ହାସଲ କରିପାରିବେ ତାକୁ ନେଇକି ଚେଷ୍ଟା କରାଯାଉଛି। ତେଣୁ ଯେତେବେଳେ ଜୟଶଙ୍କରଙ୍କର ଦୁଇ ଦୁଇଟି ମିଟ୍ ରହିଛି, ଅର୍ଥାତ୍ ଏଡିଟୋରିଆଲ ମିଟ୍ ରହିଛି ବା ଏଡିଟର୍ସ ମିଟ୍ ରହିଛି ଗୋଟିଏ ଏବଂ ବୁଦ୍ଧିଜୀବୀ ବୈଠକ ମଧ୍ୟ ରହିଛି। ବୁଦ୍ଧିଜୀବୀମାନଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରାଯାଇପାରେ କି କେଉଁଭଳି ଭାବରେ ଓଡ଼ିଶାର ରାଜନୀତିର ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଓଡ଼ିଶାର ଭୋଟରମାନଙ୍କର ଆଶା କ'ଣ ରହୁଛି, ଓଡ଼ିଶାର ରାଜନୀତି କାହାକୁ ନେଇକି ସୁଦୃଢ଼ ହେଇଛି, ଏସବୁ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଆସନ୍ତାକାଲି କଥା ଯଦି କହିବା, ତେବେ ଆସନ୍ତାକାଲି କଟକରେ ଏକ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସମ୍ବଲପୁରରେ ଅପରାହ୍ନ ସମୟରେ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଦିଗକୁ ବିଶ୍ଳେଷଣ କରିବା ଯଦି, ତେବେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକ ହେବାକୁ ଯାଉଛି। ବିଶେଷ ଭାବରେ ମତାମତ ନିଆଯିବ ଓଡ଼ିଶାର ରାଜନୀତି ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛି ବା ଓଡ଼ିଶାର ରାଜନୀତିର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ବିଜେପିର 2024 ରଣନୀତି ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇଥିଲା କେତେ କାର୍ଯ୍ୟକ୍ଷମ ହୋଇପାରିଛି, କାରଣ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନିଆଯାଇଥିଲା, ପ୍ରାର୍ଥୀମାନଙ୍କର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନିଆଯାଇଥିଲା, ବିଜେପିର ସ୍ଥିତି କ'ଣ ରହିଛି ଓଡ଼ିଶାରେ, ଏସବୁ ଦିଗ ଉପରେ ନିଶ୍ଚିତ ଭାବରେ ଆଲୋଚନା
କରାଯିବ ଏସବୁ ବୈଠକରେ। ନିହାତି ଭାବରେ ମନୀଷା, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ତେବେ ଏହି ବୈଠକ ଉପରେ ନଜର ରହିବ। ଯେତେବେଳେ ଏସ୍ ଜୟଶଙ୍କର ପହଞ୍ଚି ସାରିଛନ୍ତି, ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେଥିରେ କ'ଣ ସବୁ ଆଲୋଚନା କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।